ହଁ, ଦେଖନ୍ତୁ, ଖାଉଟିଙ୍କ ମନରେ ଅସନ୍ତୋଷ। ପ୍ରତ୍ୟେକ ଦିନ ଯେହେତୁ ତେଲ ରେଟ୍ ବୃଦ୍ଧି ପାଉଛି, ଅସନ୍ତୋଷ ମଧ୍ୟ ସେ ଅନୁସାରେ ବୃଦ୍ଧି ପାଉଛି। କାରଣ 116 ଟଙ୍କା ଛୁଇଁବ, 15 ଟଙ୍କା 87 ପଇସା ହୋଇଗଲାଣି ପେଟ୍ରୋଲ ଦର କାଲିମେଳାରେ। ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ବିଷୟ। ଯଦି ଦେଖିବା, ଜିଲ୍ଲାରେ ଆଦିବାସୀ ପ୍ରବଣ ଜିଲ୍ଲା, ସକାଳ ପାଇଲେ ଲୋକଙ୍କ ମନରେ ଚିନ୍ତା ଯେ ଆଜି କେତେ ତେଲ ରେଟ୍ ବଢ଼ିଲା। କାରଣ ତେଲ ରେଟ୍ ବଢ଼ିବା ସହିତ ସବୁ ଦରଦାମ ବୃଦ୍ଧି ପାଉଛି, ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଉଛି, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଅନ୍ୟାନ୍ୟ ଜିନିଷ, ସମସ୍ତ ଜିନିଷ ବୃଦ୍ଧି ପାଉଛି। ତେଣୁ ବର୍ତ୍ତମାନ ସକାଳ ପାଇଲେ ଲୋକଙ୍କ ଚିନ୍ତା ଆସୁଛି, ତେଲ ରେଟ୍ କେତେ ବଢ଼ିଲା ଏବଂ ତା ଅନୁଯାୟୀ ତାଙ୍କର ବଜେଟରେ କେତେ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି ମାଲକାନଗିରି। କରୋନା କଟକଣାରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବା ସମୟରେ ତେଲ ରେଟ୍ ନିଶ୍ଚିତ ଭାବରେ ବୋଝ ଉପରେ ନଳିତା ବଢ଼ିଆ ଲାଗୁଛି ଲୋକଙ୍କୁ। ଲୋକଙ୍କ ପ୍ରତିକ୍ରିୟା ନ ଯେଉଁ ଖାଉଟିମାନେ ଆସିଛନ୍ତି, କ'ଣ କହିବେ? ପ୍ରତ୍ୟେକ ଦିନ 30 ପଇସା, 35 ପଇସା ଏଭଳି ତେଲ ରେଟ୍ ବଢ଼ି ପେଟ୍ରୋଲ ବର୍ତ୍ତମାନ 116 ଟଙ୍କା ଛୁଇଁବାକୁ ଗଲାଣି। କ'ଣ କହିବେ, କେତେ ବାଧୁଛି?
ନାଇଁ, ଆଜିକାଲି ତେଲ ରେଟ୍ ତ ସବୁଦିନେ ବଢ଼ୁଛି, ଦିନକୁ 35 ପଇସା, 40 ପଇସା। ଆଉ ଯିବା ଆସିବା କରିବା ପାଇଁ ଗାଡ଼ିରେ ଯିବା ଦ୍ୱାରା ବହୁତ ପଇସା ଖର୍ଚ୍ଚ ହେଉଛି। ଟିକେ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ତମ ଯେଉଁ ବଜେଟ୍ ଥିଲା, ମାସିକିଆ ବଜେଟ୍, ସେ ବଜେଟ୍ରେ କେତେ ପ୍ରଭାବ ପଡ଼ୁଛି?
ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା। ଆମେ ହେଲୁ ବେପାରୀ ଲୋକ, ଆଉ ଆମେ ରାତି ପାଇଲେ ଗାଡ଼ି ଧରିକିରି ଯିବା ଆସିବା କରୁ ଇଏ କରିକିରି। ଏବେ ତେଲ ରେଟ୍ ବଢ଼ିବା ଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଉ ଜଣେ ଖାଉଟି ଅଛନ୍ତି, ତେଲ ପାଇଁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣ ତେଲ ପକାଇ ଆସୁଛନ୍ତି, ଗାଡ଼ିରେ ବୁଲୁଛନ୍ତି, ପ୍ରତ୍ୟେକ ଦିନ ତେଲ ରେଟ୍ ବୃଦ୍ଧି ପାଉଛି, କେତେ ଚିନ୍ତାଜନକ ବିଷୟ ଏଇଟା?
ଏଇଟା ତ ବହୁତ ଚିନ୍ତାଜନକ ବିଷୟ। ସରକାର ଆ ପାଇଁ ଟିକେ ପଦକ୍ଷେପ ନେଲେ ଟିକେ ସୁବିଧା ହୁଅନ୍ତା। ଲୋକମାନେ ବହୁତ ମାନେ ସଫର ହେଉଛନ୍ତି ବହୁତ। ଏସବୁ ତେଲ ଯେଉଁ ଆସି 100 ଉପରେ ଟପିଲାଣି, ବହୁତ କଷ୍ଟ ହେଉଛି। 116, 117 ହେଲାଣି, ବହୁତ କଷ୍ଟ ହେଉଛି ନା। ଟିକେ କମିଲେ ତେଲ ଟିକେ ଭଲ ହୁଅନ୍ତା। ସରକାର ଆ ପ୍ରତି ଟିକେ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବା ଦରକାର। ସମସ୍ତଙ୍କର ଅସନ୍ତୋଷ ରହିଛି। ଆମ ସହିତ ମ୍ୟାନେଜର ଅଛନ୍ତି, କ'ଣ କହିବେ, ଯେଉଁ ତେଲ ରେଟ୍ ପ୍ରତ୍ୟେକ ଦିନ ବଢ଼ୁଛି, ଏ ଯେଉଁ ବିଜନେସରେ କେତେ ପ୍ରଭାବ ପଡ଼ୁଛି?
ଏବଂ ଏ ଓଡ଼ିଶାର ଯେଉଁ ମାଲକାନଗିରି ଶେଷ ଜିଲ୍ଲା ଯେଉଁ ରହୁଛି, ପ୍ରାୟ ସର୍ବାଧିକ ଦର ହେଉଛି ଓଡ଼ିଶାରେ ଆମର ମାଲକାନଗିରି ଜିଲ୍ଲା ରହୁଛି। ଏହାଦ୍ୱାରା ଯେଉଁ କଷ୍ଟମର ମାନେ, ଆମର ଗ୍ରାହକମାନେ ମଧ୍ୟ ଅସନ୍ତୋଷ ଅନୁଭବ କରୁଛନ୍ତି। କାରଣ ନିକଟସ୍ଥ ଯେଉଁ ଆମର ଛତିଶଗଡ଼ ଏବଂ ଆନ୍ଧ୍ରରେ ତେଲ ଦର ଆମର ଓଡ଼ିଶା ଅପେକ୍ଷା 3 ଟଙ୍କା 4 ଟଙ୍କା ପ୍ରାୟ କମ୍ ରହୁଛି। ଏହାଦ୍ୱାରା ମଧ୍ୟ ଆମର ସେଲିଂ ମଧ୍ୟ ବହୁତ ହେଉଛି, କମିଯାଉଛି, ପ୍ରାୟ 40ରୁ 50% କମିଯାଉଛି। ଏବଂ ଏହାଦ୍ୱାରା ଟିକେ ତୈଳ ଦର ଟିକେ ହ୍ରାସ ହେଲେ ଆମର ସେଲିଂ ମଧ୍ୟ ବଢ଼ନ୍ତା ଏବଂ ଗ୍ରାହକମାନେ ମଧ୍ୟ ସନ୍ତୋଷ ଅନୁଭବ କରନ୍ତେ।
ଆପଣ ଶୁଣୁଥିଲେ, ଯଦି ତେଲ ରେଟ୍ କମନ୍ତା ନିଶ୍ଚିତ ଭାବରେ ଗ୍ରାହକମାନେ ସନ୍ତୋଷ ଅନୁଭବ କରନ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବିଷୟରେ।